ଭଦ୍ରକ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି। ସଜେଇ ହେଲାଣି ମୁଖ୍ୟ ମନ୍ଦିର ସହିତ ବେଢ଼ା ପରିସର। ଚିତ୍ରକାର ସେବାକାରୀଙ୍କ ପକ୍ଷରୁ ଦିନରାତି ଚାଲିଛି ରଙ୍ଗ କାର୍ଯ୍ୟ। ସେହିପରି ଚଳିତ ବର୍ଷ ମନ୍ଦିର ପରିସର ଏବଂ ପୀଠକୁ ଆକର୍ଷଣୀୟ ଆଲୋକସଜ୍ଜା ମଧ୍ୟ କରାଯିବ ବୋଲି ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡ ଟ୍ରଷ୍ଟି ସୌରଭ ଚକ୍ରବର୍ତ୍ତୀ କହିଛନ୍ତି। ଜାଗର ଯାତ୍ରା ପାଇଁ ଦୁଇଟି ସମନ୍ୱୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଜାଗର ଯାତ୍ରାରେ ବ୍ୟାପକ ପୋଲିସ ମୁତୟନ ସହିତ ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ର ବ୍ୟବହାର କରାଯିବ। ଜାଗର ଯାତ୍ରା ଦିନ ଭୋର 4ଟାରେ ମନ୍ଦିର ଦ୍ୱାରଫିଟା ନୀତି ସହିତ ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ପରମ୍ପରା ଅନୁଯାୟୀ କନିକା ରାଜାଙ୍କର ଘର୍ଷଣ ଲାଗି ଜଳାଭିଷେକ ସରିବା ପରେ ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯିବ। ପାଳିଆ ସେବାୟତଙ୍କ ପକ୍ଷରୁ ପହିଲି ବଢ଼ା ଭାତ ଅନ୍ନନୀତି ଭୋଗ ଲାଗି ହେବା ପରେ ଭକ୍ତଙ୍କର ପାଇଁ ସାହାଣ ମେଲା ଦର୍ଶନ ବ୍ୟବସ୍ଥା କରାଯିବ। ସନ୍ଧ୍ୟାରୁ ଚାରି ପ୍ରହର ମହାସ୍ନାନ ସହିତ ରାତ୍ର 1ଟାରେ ସୁନାବେଶ ସମ୍ପନ୍ନ ହେବା ପରେ ଭୋର 4ଟା 30ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ।
ଏଥିରେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଯେଉଁ କାର୍ଯ୍ୟ ଦିଆହେଇଥିଲା, ତା'ର ସ୍ଥିତି କ'ଣ ରହିଛି ତା'ର ଆମେ ତଦାରଖ କଲୁ। ସେଥିରେ ଆମେ ଦେଖିଲୁ ଯେ ପ୍ରାୟ ବିଭାଗମାନେ ନିଜର କମିଟମେଣ୍ଟ ଅନୁସାରେ କାର୍ଯ୍ୟ କରିଛନ୍ତି। କେବଳ କିଛି ବିଭାଗମାନଙ୍କର ଆହୁରି କାର୍ଯ୍ୟ ଗ୍ୟାପ୍ ରହିଛି। ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା ଯେ ଆସନ୍ତା 2-3 ଦିନ ମଧ୍ୟରେ ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିଦିଅନ୍ତୁ, ଯେପରିକି ଭକ୍ତ ଯେଉଁ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେବ, ସେମାନେ ମଧ୍ୟ ସୁରୁଖୁରୁରେ ଦର୍ଶନ କରିପାରିବେ।
ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଆଉ ସେବାୟତମାନେ ମଧ୍ୟ ଶିବରାତ୍ରି ମହୋତ୍ସବରେ ଆପଣଙ୍କର ନୀତିକାନ୍ତି ସୁଚାରୁ ରୂପେ ସମ୍ପନ୍ନ କରିବେ। ରାତ୍ର 4 ଘଟିକା 30ରୁ 5 ଘଟିକା ମଧ୍ୟରେ ମହାଦୀପ ଉଠିବ ଏବଂ ଭକ୍ତମାନେ ଭଲରେ ଆସିବେ, ବାବାଙ୍କୁ ଦର୍ଶନ କରିବେ, ମହାଦୀପ ଦେଖିବେ, ଦୀପ ଜାଳିବେ ଏବଂ ପ୍ରସ୍ଥାନ କରିବେ।